आज ही सब्सक्राइब करें और अपने पसंदीदा शोज का आनंद लें।
ପ୍ରତ୍ୟେକ ବର୍ଷ ଏଇ ଦିନ ମତେ ଗୋଟେ କଥା ମନେ ପଡିଯିବ ଯେ ଆଜି ଭଳି ଦିନରେ ମୋ ସାଙ୍ଗରେ କଣ ହେଇଥିଲା। କେବଳ ମତେ ଖୁସି କରିବାକୁ ଯାଇ ତମେ ମୋ ମନରେ ଆହୁରି ଦୁଃଖ ଭରିଦେଲ ଭାଗ୍ୟ। ଆଗକୁ କୌଣସି ବର୍ଷ ବି ମୁଁ ମୋ ଜନ୍ମଦିନକୁ ଖୁସିରେ ସେଲିବ୍ରେଟ କରିପାରିବିନି। ଆଉ ତମ ଉପରେ ମୋର ଯୋଉ ଟିକେ ଭରସା ଆଉ ବିଶ୍ୱାସ ଥିଲା ନା, ତମେ ଆଜି ତାକୁ ବି ଭାଙ୍ଗିଦେଲ। ଆଉ ଆଜିଠୁ ସତରେ ଆମ ଦି ଜଣଙ୍କ ରାସ୍ତା ସବୁଦିନ ପାଇଁ ଅଲଗା ଭାଗ୍ୟ। ତମର ଆକ୍ସିଡେଣ୍ଟ ହେଇନଥିଲା, ତମେ ମତେ ମିଛ କହିଥିଲ କଣ ପାଇଁ ଭାଗ୍ୟ?
ତମେ କିଛି ଦିନ ହେଲାଣି କହି ଆସିଥିଲ ଯେ ଆମ ଦି ଜଣଙ୍କ ରାସ୍ତା ଅଲଗା ହେଇସାରିଛି। ସେଥିପାଇଁ ମୁଁ ଦେଖିବା ପାଇଁ ଚାହୁଁଥିଲି ଯେ ଯଦି ମୋ ଉପରେ କିଛି ବିପଦ ଆସେ, ସେତେବେଳେ ତମେ କ'ଣ କରିବ?
ଆଚ୍ଛା, ତାମାନେ ଏମିତି ଗୋଟେ ପରିସ୍ଥିତିରେ ପଡ଼ିଲେ ମୁଁ କଣ କରୁଛି ଜାଣିବା ପାଇଁ ତମେ ଏତେ ବଡ଼ ଗୋଟେ ନାଟକ କରିଦେଲ ଭାଗ୍ୟ? ହଁ, କଣ ମୋ ଆଖିରେ ଲୁହ ଦେଖିଲେ ତମକୁ ଖୁସି ଲାଗୁଛି କି?
ନା ନା ରେଖା, ତମେ ଭୁଲ ଭାବୁଛ, ମୁଁ ସେମିତି କିଛି।
ତାହେଲେ କୋଉଟା ଠିକ ଭାଗ୍ୟ? ଆରେ ସେଦିନ ତମର ଆକ୍ସିଡେଣ୍ଟ କଥା ଶୁଣିକି ନା ମୁଁ ପାଗିଳିଙ୍କ ଭଳିଆ ତମ ପାଖକୁ ଆସିଥିଲି। ବୋଉ ମତେ ବାର ବାର ମନା କରୁଥିଲା, କିନ୍ତୁ ତାପରେ ବି ମୋ ବୋଉ କଥା ନ ଶୁଣିକି ମୁଁ ତମ ପାଖକୁ ଆସିଥିଲି। ରାତି ସାରା ତମ ପାଖରେ ରହିକି ତମର କେୟାର ବି ନେଲି। ଆଉ ତମେ ଜାଣିଛ, ବୋଉ ମତେ ମନା କରିଥିଲା ତମ ପାଖକୁ ଆଉ ଯିବା ପାଇଁ, ତୁ ତାପରେ ବି ଭାଗ୍ୟ ମୁଁ ତମ ପାଖକୁ ଯାଇଥିଲି ବାସ୍ ଏତିକି କହିବା ପାଇଁ ଯେ ଭାଗ୍ୟ, ମୁଁ ତମ ପାଖରେ ରହିପାରିବିନି। ସବୁବେଳେ ଭଗବାନଙ୍କୁ ବାସ୍ ଗୋଟିଏ କଥା ମାଗୁଥିଲି କି ସେ କେମିତି ତମକୁ ଟିକେ ଭଲ କରିଦେବେ। ଆଜି ବି ଯେତେବେଳେ ମୁଁ କେକ୍ କାଟିବାକୁ ଯାଉଥିଲି ନା, ଶୁଭ୍ରା ମତେ କହିଲେ, ଭାଉଜ ତମେ ଗୋଟେ ୱିଶ୍ ମାଗ। ଆଉ ମୁଁ ୱିଶରେ କଣ ମାଗିଥିଲି ଜାଣିଛ? ଏଇଆ ମାଗିଥିଲି କି ଭଗବାନ ଭାଗ୍ୟଙ୍କୁ ବହୁତ ଜଲ୍ଦି ଭଲ କରିଦିଅ। ହେଲେ ଦେଖ, ତମର ତ କିଛି ବି ହେଇନି, ତମେ ତ ଏକଦମ ଠିକ ଅଛ।
ନା ରେଖା, ମୋ କଥା ବିଶ୍ୱାସ କର, ମୁଁ ଏସବୁ ନିଜ ଖୁସି ପାଇଁ କରିନି। ମୁଁ ବାସ୍ ତମ ସହିତ କିଛି ସମୟ କଟେଇବା ପାଇଁ ଚାହୁଁଥିଲି, କାହିଁକିନା ମୁଁ ତମ ବିନା ଗୋଟେ ମୁହୂର୍ତ୍ତ ବି କାଟି ପାରୁନି।
ବାସ୍ ଭାଗ୍ୟ, ଏଇଟା ସତ କଥା ନୁହଁ। ସତ କଥା କଣ କହିବି? ତମେ ନା ଜଣେ ସ୍ୱାର୍ଥପର ମଣିଷ ପାଲଟି ସାରିଛ। ସବୁବେଳେ ସବୁ ସମୟରେ ତମେ ଖାଲି ନିଜ କଥା ହିଁ ଚିନ୍ତା କରୁଛ। ସେଦିନ ତମେ ମତେ ମର୍ଡରର ବୋଲି କହିକି ତମ ଘରୁ ଧକ୍କା ମାରିକି ବାହାର କରିଥିଲ, ଆଉ ଆଜି କଣ କହୁଛ? ତମେ ମୋ ବିନା ରହିପାରିବନି। ଭାଗ୍ୟ, ସତ କଥା ହଉଛି ଆଜି ଯାଏ ତମେ କେବଳ ମୋ ଇମୋସନର ଫାଇଦା ଉଠେଇଛ। ତମେ କଣ ଭାବୁଛ କହିବି? ରେଖା ତ ମତେ ବହୁତ ଭଲ ପାଆନ୍ତି, ତ ମୁଁ କିଛି ବି କରିକି ତାଙ୍କୁ ନିଜଠୁ ଦୂରେଇ ଦେଲେ ବି ସିଏ ମୋ ପାଖକୁ ଫେରି ଆସେ। ଏତେ ଦିନ ପରେ ମୁଁ ତମର ଆଉ ଗୋଟେ ଚେହେରା ଦେଖିବାକୁ ପାଇଲି ଭାଗ୍ୟ, ଜାଣିବାକୁ ପାଇଲି ଯେ ତମେ କେତେ ବଡ ସ୍ୱାର୍ଥପର ହେଇସାରିଛ।
ନା ଭାଉଜ, ତମେ ଭୁଲ ଭାବୁଛ। ମୋ ଭାଇ ସ୍ୱାର୍ଥପର ନୁହେଁ, ବରଂ ସେ ତ ତମକୁ ବହୁତ ଭଲ ପାଏ ଆଉ ତମକୁ ଖୁସିରେ ରଖିବା ପାଇଁ ନା ସେ ସବୁ କିଛି କରିପାରେ। ଜାଣିଛ ଭାଉଜ, ଆଜି ତମ ବର୍ଥଡେର ସବୁ ଆରେଞ୍ଜମେଣ୍ଟ ସିଏ ହିଁ କରିଥିଲା, ଆଉ ତମର ସବୁ ସାଙ୍ଗମାନଙ୍କୁ ବି ଗାଁରୁ ସେ ହିଁ ଡାକିକି ଆଣିଥିଲା, କାହିଁକି ନା ସେ ତମ ମୁହଁରେ ଗୋଟେ ଛୋଟିଆ ହସଟେ ଦେଖିବାକୁ ଚାହୁଁଥିଲା। ହେଲେ ତମେ ଓଲଟା ତାକୁ ହିଁ ସ୍ୱାର୍ଥପର କହୁଛ। ନା ଭାଉଜ, ତମେ ଥରେ ଭାଇକୁ ବୁଝିବାକୁ ଚେଷ୍ଟା ତ କର।
ଆଚ୍ଛା, ତାହେଲେ ମତେ କୁହ କି ମୁଁ ଗୋଟେ ଏମିତି ମଣିଷକୁ କେମିତି ବୁଝିବି ଶୁଭ୍ରା, ଯିଏକି ଆଜି ଯାଏ ମୋ କଥା ହିଁ ବୁଝିପାରୁନାହାନ୍ତି। କିନ୍ତୁ ଗୋଟେ ମିନିଟ୍, ତା ମାନେ ଏ ସବୁଥିରେ ତମେ ବି ତମ ଭାଇଙ୍କୁ ପୁରା ସପୋର୍ଟ କରୁଛ ନା? ତମ ଦି ଜଣଙ୍କ ଉପରେ ମୁଁ କେତେ ବିଶ୍ୱାସ କରିଥିଲି, ତମର ସବୁ କଥାକୁ ମୁଁ ଆଖି ବନ୍ଦ କରିକି ବୁଝୁଥିଲି, ତାପରେ ବି ତମେ ଦି ଜଣ ଆଜି ମୋ ସାଙ୍ଗରେ ବିଶ୍ୱାସଘାତକତା କଲ। ଆଉ ତମେ ଜାଣିଛ ଶୁଭ୍ରା, ତମ ଭାଇ ତମ ଘରେ ମୋ ସାଙ୍ଗେ ଯେମିତି ବିହେଭ କରିଥିଲେ ନା, ତାପରେ ସିଏ ଏସବୁ ଯାହା ବି କରିଛନ୍ତି ଆଉ ଯାହା ବି ସେ କରିବାକୁ ଭାବୁଛନ୍ତି, ସେ ସବୁର କିଛି ବି ମୂଲ୍ୟ ନାହିଁ ଶୁଭ୍ରା। ମୋର ଏଇ ଜନ୍ମଦିନ ମୋ ଜୀବନର ସବୁଠୁ ଖରାପ ଜନ୍ମଦିନ ହେଇଗଲା। ଆଉ ପ୍ରତ୍ୟେକ ବର୍ଷ ଏଇ ଦିନ ମତେ ଗୋଟେ କଥା ମନେ ପଡିଯିବ ଯେ ଆଜି ଭଳି ଦିନରେ ମୋ ସାଙ୍ଗରେ କଣ ହେଇଥିଲା। କେବଳ ମତେ ଖୁସି କରିବାକୁ ଚାହିଁ ତମେ ମୋ ମନରେ ଆହୁରି ଦୁଃଖ ଭରିଦେଲ ଭାଗ୍ୟ। ଆଗକୁ କୌଣସି ବର୍ଷ ବି ମୁଁ ମୋ ଜନ୍ମଦିନକୁ ଖୁସିରେ ସେଲିବ୍ରେଟ କରିପାରିବିନି। ଆଉ ତମ ଉପରେ ମୋର ଯୋଉ ଟିକେ ଭରସା ଆଉ ବିଶ୍ୱାସ ଥିଲା ନା, ତମେ ଆଜି ତାକୁ ବି ଭାଙ୍ଗିଦେଲ। ଆଉ ଆଜିଠୁ ସତରେ ଆମ ଦି ଜଣଙ୍କ ରାସ୍ତା ସବୁଦିନ ପାଇଁ ଅଲଗା ଭାଗ୍ୟ।
ନାଇଁ ରେଖା, ଆମ ଦି ଜଣଙ୍କ ରାସ୍ତା କେବେ ବି ଅଲଗା ହେଇପାରିବନି, କାହିଁକିନା ଆମେ ଦି ଜଣ ପରସ୍ପରକୁ ବହୁତ ଭଲ ପାଉଛୁ। ତମକୁ ମନେଇବା ବାଟରେ ଭୁଲ ହେଇଥାଇପାରେ, କିନ୍ତୁ ଏସବୁ କରିବା ପଛରେ ମୋର କୌଣସି ଭୁଲ ଇଣ୍ଟେନସନ୍ ନଥିଲା। ମୁଁ ତ କେବଳ ଆମ ସମ୍ପର୍କକୁ ପୁଣି ଥରେ ଯୋଡ଼ିବାକୁ ଚାହୁଁଥିଲି।
ମିଛର ସାହାଯ୍ୟ ନେଇକିନା କେବେ ବି କୌଣସି ସମ୍ପର୍କ ଯୋଡ଼ି ହୁଏନି ଭାଗ୍ୟ। ଆଉ ଆମର ଏ ସମ୍ପର୍କ ନା ଆଗକୁ ଆଉ କେବେ ବି ଯୋଡ଼ି ହବନି। ତ ଗୋଟେ କାମ କର, ତମେ ନା ତମ ସମୟକୁ ଏମିତି ଅଯଥାରେ ନଷ୍ଟ କରନି ଆଉ ଜୀବନରେ ଆଗକୁ ବଢିଯାଅ।
ଆଜି ତମ ସୀତା ମା ତମକୁ ଗୋଟେ କଥା କହିବାକୁ ଚାହୁଁଛି, ଆଉ ଅଳ୍ପ ଦିନ ଭିତରେ ମୁଁ ତମ ଦି ଜଣଙ୍କର ଡିଭୋର୍ସ କରେଇଦେବି।
ତମେ କ'ଣ ମତେ ଭୁଲି ନିଜ ଜୀବନରେ ଆଗକୁ ବଢ଼ିପାରିବ ରେଖା? ସୀତାମା ଆମ ଦି ଜଣଙ୍କ ଡିଭୋର୍ସ କରିବା ପାଇଁ ଚାହୁଁଛନ୍ତି, ହେଲେ ତମେ କ'ଣ ମୋତେ ଡିଭୋର୍ସ ଦେଇପାରିବ? ରେଖା, ମୁଁ ତମକୁ କ'ଣ ପଚାରିଲି ପରା, ତମେ କ'ଣ ସୀତାମାଙ୍କ କଥା ରଖିବା ପାଇଁ ମୋତେ ଡିଭୋର୍ସ ଦେଇପାରିବ?
ମୁଁ ଏ ବିଷୟରେ କିଛି କଥା ହେବାକୁ ଚାହୁଁନି ଭାଗ୍ୟ।
ନା ନା, ଆମକୁ ଏ ବିଷୟରେ କଥା ହେବାକୁ ପଡ଼ିବ। ମାନୁଛି ମୁଁ ବହୁତ ଭୁଲ କରିଛି, ମୋ ପାଇଁ ତମକୁ ବହୁତ କଷ୍ଟ ସହିବା ପାଇଁ ପଡ଼ିଛି, ସେଇଥିପାଇଁ ତ ସୀତାମା ଆମ ଦି ଜଣଙ୍କ ଡିଭୋର୍ସ କରିବାକୁ ଚାହୁଁଛନ୍ତି। ତାହେଲେ ତମେ ବି କ'ଣ ତାଙ୍କ କଥା ମାନି ଏମିତି କିଛି କରିବା ପାଇଁ ରାଜି ହବ କି?
ମୁଁ ତୋର ଆଉ ଭାଗ୍ୟଙ୍କର ଡିଭୋର୍ସ କରେଇଦେବି।
ତୁ ଯେତେ କହିଲେ ବି ମୁଁ ଏ କଥାକୁ ମାନି ପାରିବିନି।
ତତେ ମାନିବାକୁ ପଡ଼ିବ ରେଖା।
ଦୟାକରି ତୁ ଏସବୁ କହିବା ବନ୍ଦ କରିଦେ। ଏମିତି କେବେ ବି ହେଇପାରିବନି।